ମାଡ଼ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ଭିସ୍ତାରା ବିମାନ କରିଛି ଜରୁରୀ ଅବତରଣ। କୁଆପଥର ମାଡ଼ରେ ଭିସ୍ତାରା ବିମାନର ୱିଣ୍ଡସିଲ୍ଡ ଭାଙ୍ଗିବାରୁ ବିମାନଟି ଜରୁରୀ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଆଜି ଦିନ ପ୍ରାୟ 1:45 ମିନିଟ୍ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଭିସ୍ତାରା ବିମାନ UK 788। ତେବେ ଟେକଅଫ୍ ହେବାର 15 ମିନିଟ୍ ପରେ ହଠାତ୍ ଉଡ଼ାଜାହାଜଟି ଥରିବାକୁ ଲାଗିଥିଲା। ଭୀଷଣ ଶବ୍ଦ ମଧ୍ୟ ଶୁଭିଥିଲା। ଫ୍ଲାଇଟ୍ ଭିତରେ ଥିବା 169 ଯାତ୍ରୀଙ୍କ ସହିତ 8 ଜଣ କ୍ରୁ ମେମ୍ବର ଭୟଭୀତ ହୋଇପଡ଼ିଥିଲେ ଆଉ ଭୟରେ କାନ୍ଦିଥିଲେ ଏୟାର ହଷ୍ଟେସ୍ ମାନେ। ଯାତ୍ରୀମାନେ ମଧ୍ୟ ଏୟାର ହଷ୍ଟେସ୍ଙ୍କର କାନ୍ଦକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଫ୍ଲାଇଟ୍ ଭିତରେ ଭୟର ବାତାବରଣ ସୃଷ୍ଟି ହେବା ଜାଣି ପାଇଲଟ ଆଲର୍ଟ ମୋଡକୁ ଆସିଯାଇଥିଲେ। ଦିନ ପ୍ରାୟ 1:55 ମିନିଟ୍ରେ ପାଇଲଟଙ୍କର ଏଟିସିକୁ ଅବଗତ କରାଇଥିଲେ ଯେ ବିମାନରେ କୁଆପଥର ମାଡ଼ ହୋଇଛି ଆଉ ୱିଣ୍ଡସିଲ୍ଡ ଏବଂ କିଛି ଅଂଶ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି, ତେଣୁ ଏମର୍ଜେନ୍ସି ଲ୍ୟାଣ୍ଡିଂର ଆବଶ୍ୟକତା ରହିଛି। ଏଟିସିକୁ ଏହି ସୂଚନା ମିଳିବା ପରେ ଫ୍ଲାଇଟ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ସ୍ଥିର କରିଥିଲେ ପାଇଲଟ। ଟେକଅଫ୍ କରିବାର କିଛି ସମୟ ପରେ ଫ୍ଲାଇଟ୍କୁ ଲ୍ୟାଣ୍ଡିଂ କରାଇବାରେ ସଫଳ ହୋଇଥିଲେ ପାଇଲଟ। ତେବେ ପାଇଲଟରେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥିଲେ। ଏକ ବଡ଼ ବିପଦରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ ଯାତ୍ରୀମାନେ। ଆଉ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଓ ସାହସକୁ ଯାତ୍ରୀମାନେ ସାବାସୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ନଜର ପକାଇବା।
ସେମାନେ ଭିସ୍ତାରା actually they will arrange, ଆଉ ଗୋଟେ ଏୟାରକ୍ରାଫ୍ଟ ଆରେଞ୍ଜ କରିକି ଆଣିବେ, ତାପରେ ସେମାନେ ଯିବେ। ଘଟଣା ଆକ୍ଚୁଆଲି ଏୟାରକ୍ରାଫ୍ଟ ଡିପାର୍ଚର ପରେ ହେଲ୍ ଷ୍ଟର୍ମ ଆସିଲା। ହେଲ୍ ଷ୍ଟର୍ମରେ କୁଆପଥର ପଡେ। କୁଆପଥର ମାଡ଼ ହେଇକି ୱିଣ୍ଡସିଲ୍ଡ ଭାଙ୍ଗିଗଲା, ଫାଟିଗଲା, ମାନେ କ୍ରାକ୍ ହେଲା। ତ ୱିଣ୍ଡସିଲ୍ଡ କ୍ରାକ୍ ହେଲା ପରେ ମାନେ ସେଟା ପାଇଲଟର decisions whether to fly further or not. ତ they took a decisions to land back at Bhubaneswar. ତ ଲ୍ୟାଣ୍ଡ ବ୍ୟାକ୍ କଲା ପରେ ଆବସୋଲ୍ୟୁଟଲି କିଛି ଆସିଷ୍ଟାନ୍ସ ତାଙ୍କୁ ଦରକାର ପଡିନି। ପ୍ରାୟୋରିଟି ଲ୍ୟାଣ୍ଡିଂରେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କଲା ପରେ ସେମିତି କିଛି ଇସ୍ୟୁ ହେଇନି କୋଉ କି ପ୍ୟାସେଞ୍ଜର ଅନସେଫ୍ ଆଉ ଏୟାରକ୍ରାଫ୍ଟ ନିଜ ପାଇଁ ଅନସେଫ୍, ସେମିତି କିଛି ନଥିଲା। ତ ସେମାନେ ଲ୍ୟାଣ୍ଡ ବ୍ୟାକ୍ କଲେ ଆଉ ଫର୍ଦର ଦେଖିଲେ ୱିଣ୍ଡସିଲ୍ଡ ହାଜ ଟୁ ରିପ୍ଲେସ୍। ତ ସେଟା ସେମାନେ ୱେଟ୍ କରିଛନ୍ତି, ସେଟା ଏୟାରକ୍ରାଫ୍ଟ ରିପେୟାର ହେଲେ ଯିବ। ଆଉ ଗୋଟେ ଏୟାରକ୍ରାଫ୍ଟ ସେମାନେ ଆରେଞ୍ଜ କରୁଛନ୍ତି ପ୍ୟାସେଞ୍ଜରଙ୍କୁ ନେବା ପାଇଁ, ଯୋଉ ଷ୍ଟ୍ରାଣ୍ଡେଡ ପ୍ୟାସେଞ୍ଜର ଅଛନ୍ତି।
ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଭିସ୍ତାରା ବିମାନରେ ଅଚାନକ ଯେଉଁଭଳି ଭାବରେ କୁଆପଥର ମାଡ଼ ହେଲା ଏବଂ ଟେକଅଫ୍ର 10 ମିନିଟ୍ ପରେ ଜରୁରୀ ଅବତରଣ କଲା ବିମାନ, ଯାତ୍ରୀମାନେ ସେତେବେଳେ କେତେ ମାତ୍ରାରେ ଭୟଭୀତ ରହିଥିଲେ। ଯାତ୍ରୀମାନେ ଯେତେବେଳେ ଫ୍ଲାଇଟ୍ରେ ଉଡ଼ାଣ ଭରିବାର 10 ମିନିଟ୍ ପରେ ଜରୁରୀ ଅବତରଣ କରିଥିଲା ବିମାନ, ସେତେବେଳେ ବିମାନରେ 169 ଜଣ ଯାତ୍ରୀ ରହିଥିଲେ।
भुवनेश्वर से दिल्ली जा रहा था ये विस्तारा की दिल्ली की उड़ान से, तो करीब 10 मिनट एयरबॉर्न रही। उसके बाद जो है एकदम से प्लेन काफ़ी नीचे गया। काफ़ी हेल स्टॉर्म था, ओले जो थे वो टकरा रहे थे, मगर पायलट ने अच्छा कंट्रोल किया, पर फिर भी प्लेन काफ़ी डगमगाया, काफ़ी पैसेंजर्स उछल गए और उसके बाद पायलट ने अनाउंस किया कि हम वापस भुवनेश्वर जा रहे हैं। यहाँ आके जब देखा, उस वक्त कुछ नहीं पता चला था, बट प्लेन का पूरा विंडशील्ड टूट गया और आगे का नोज डैमेज हुआ। काफ़ी बड़ी दुर्घटना थी और मैं तो यही कहूँगा कि सबके आशीर्वाद से जान बच गई।
कोई पैसेंजर इंजर्ड हुए?
इंजर्ड का तो मेरे को जानकारी नहीं है, मगर अभी काफ़ी लोग घबरा गए और इवन एयर होस्टेस और सब रोने लगे। तो घटना बड़ी थी, नहीं था, मगर बारिश, क्लाउड बहुत था और पायलट ने बाद में उसको मैनूवर भी किया, तो मैं उसकी तारीफ करूंगा। जो एयर इंडिया का, अपना एयर विस्तारा का पायलट था, तो उसकी मैं तारीफ करूंगा, उसने अच्छा कंट्रोल किया।
ତେବେ ଟେକଅଫ୍ର 10 ମିନିଟ୍ ପରେ ବିମାନରେ ଅଚାନକ କୁଆପଥର ମାଡ଼ ହୋଇଥିଲା ଏବଂ କୁଆପଥର ମାଡ଼ ହେବା ସମୟରେ ପ୍ଲେନ୍ ଭିତରେ 169 ଜଣ ଯାତ୍ରୀ ରହିଥିଲେ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଭିସ୍ତାରାର ଏହି ବିମାନ ଯାତ୍ରା କରୁଥିବା ସମୟରେ ଯେତେବେଳେ ବିମାନରେ କୁଆପଥର ମାଡ଼ ହୋଇଥିଲା, ସେତେବେଳେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଅଚାନକ ପ୍ଲେନ୍ ଭିତରେ ରହିଥିବା କ୍ରିଉ ମେମ୍ବର ବା ଯେଉଁ ଏୟାର ହୋଷ୍ଟେସ୍ ମାନେ ରହିଛନ୍ତି, ସେମାନେ କାନ୍ଦିବାକୁ ଆରମ୍ଭ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ପ୍ରକାର ଭୟର ବାତାବରଣ ବିମାନ ଭିତରେ ଦେଖିବାକୁ ମିଳିଥିଲା। ଟେକଅଫ୍ର 10 ମିନିଟ୍ ପରେ ଏଭଳି ଏକ ଘଟଣା ଯେତେବେଳେ ଘଟିଥିଲା ଭିସ୍ତାରା ବିମାନ ଭିତରେ, ଯାତ୍ରୀମାନଙ୍କ ଭିତରେ ଭୟ ରହିଥିବା ବେଳେ ଅଚାନକ ପାଇଲଟ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯାତ୍ରୀମାନଙ୍କ ଭିତରେ ଭୟର ବାତାବରଣକୁ ଦେଖିବା ପରେ ଭୁବନେଶ୍ୱରକୁ ରିଟର୍ଣ୍ଣ କରିବା ପାଇଁ ଏବଂ ସୁରକ୍ଷିତ ଭାବରେ ବିମାନକୁ ଆଣି ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ଲ୍ୟାଣ୍ଡ କରାଇଥିଲେ। ଏବଂ ଏହି ପୁରା ଘଟଣା ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ବଖାଣିଥିଲେ ସେ ସମୟର ଯେଉଁ ଛାତିଥରା କାହାଣୀ ରହିଛି, ଯେତେବେଳେ ବିମାନ ଖୁବ୍ ଉପରେ ରହିଥିଲା ବା ଯେତେବେଳେ ଟେକଅଫ୍ କରିବାର 10 ମିନିଟ୍ ପରେ ବିମାନ ଯେତେବେଳେ ଆକାଶରେ ରହିଥିଲା, ସେ ସମୟରେ ଅଚାନକ କୁଆପଥର ମାଡ଼ ହେବା ବିମାନରେ, ତାହା ପୁଣି ପରବର୍ତ୍ତୀ ସମୟରେ ୱିଣ୍ଡସିଲ୍ଡ ଭାଙ୍ଗିଯିବା, ବିମାନର ନୋଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆପଣ ମଧ୍ୟ ଭିଜୁଆଲରେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ବିମାନର ସମ୍ମୁଖ ଭାଗ ବା ନୋଜ୍ରେ ମଧ୍ୟ ବଡ଼ ଏକ ଡେଣ୍ଟ ବା ଗାତ ସୃଷ୍ଟି ହୋଇଛି ଏବଂ କେତେ ମାତ୍ରାରେ କୁଆପଥର ମାଡ଼ ହୋଇଥିଲା ବିମାନରେ, ତାର ନୋଜ୍ର ଚିତ୍ର ଦେଖିବା ପରେ ବା ଫଟୋ ଦେଖିବା ପରେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଦୁଷ୍ମନ୍ତ, ପ୍ରକୃତରେ ସେତେବେଳେ ବିମାନ ଭିତରେ କ'ଣ ଘଟିଥିଲା, କେଉଁଭଳି ଭାବରେ ପରିସ୍ଥିତି ରହିଥିଲା ବିମାନ ଭିତରେ ଯେତେବେଳେ ଏହି କୁଆପଥର ମାଡ଼ ହୋଇଥିଲା ଭିସ୍ତାରା ବିମାନରେ?
ନିଶ୍ଚିତ ଭାବରେ ଆଜି ପାଖାପାଖି ସମୟ ଦିନ 1:45 ହେବ ପାଖାପାଖି, ସେଇ ସମୟରେ ଭୁବନେଶ୍ୱର ଦିଲ୍ଲୀ ଅଭିମୁଖେ ଯୋଉ ଭିସ୍ତାରା ବିମାନ UK 788 take off କରିଥିଲା ଏବଂ ଟେକ୍ ଅଫ୍ ପରେ ପରେ 15 ମିନିଟ୍ ପାଖାପାଖି ପରେ ପରେ ସଙ୍ଗେ ସଙ୍ଗେ ଉଡ଼ାଜାହାଜଟି ଥରିବାକୁ ଲାଗିଥିଲା, ଯାହା ଯୋଉମାନେ ସେ ବିମାନରେ ଥିଲେ ତାଙ୍କ ପ୍ରତ୍ୟକ୍ଷ ଯୋଉମାନେ ଅଙ୍ଗେ ନିଭେଇଛନ୍ତି ତାଙ୍କ କହିବା କଥା ବା ଏୟାରପୋର୍ଟ ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି ସେଇ ଆଧାରରେ ଯଦି କହିବା, ହଠାତ୍ ଥରିବାକୁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ କୁଆପଥର ମାଡ଼ ଯୋଗୁଁ ବା ଯେଭଳି ଭାବରେ କୁଆପଥର ମାଡ଼ ହେଲା ଏବଂ ସେଥିରେ ଫ୍ଲାଇଟଟି କ୍ଷତିଗ୍ରସ୍ତ ହେଇଥିଲା ଏବଂ ଫ୍ଲାଇଟ୍ ପାଖାପାଖି 169, 169 ପ୍ୟାସେଞ୍ଜର ସମେତ 8 ଜଣ କ୍ରୁ ମେମ୍ବର ମଧ୍ୟ ଏଭଳି ସ୍ଥିତିରେ କୁଆପଥର ମାଡ଼ ଯୋଗୁଁ ଏକ ପ୍ରକାର ଯେତେବେଳେ ଦୋହଲିବାକୁ ଲାଗିଥିଲା ଭୟଭୀତ ହୋଇପଡ଼ିଥିଲେ ଏବଂ ଉଡ଼ାଣର କିଛି ସମୟ ପରେ ହିଁ ଫ୍ଲାଇଟଟି ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। କିନ୍ତୁ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି କ୍ଷତିଗ୍ରସ୍ତ ହେଇଛି ଏବଂ ଯଦି ଆଉ କିଛି ସମୟ କୁଆପଥର ମାଡ଼ ହେଇଥାନ୍ତା ବା ଯଦି ଉପସ୍ଥିତ ବୁଦ୍ଧି ଯଦି ଯେଭଳି ଭାବରେ ଯୋଉ କ୍ରୁ ମେମ୍ବର ମାନେ ପ୍ରେଜେନ୍ସ ଅଫ ମାଇଣ୍ଡ ଲଗେଇ ଯୋଉ ସେମାନେ ପୁଣି ଆଉ ଥରେ ଲ୍ୟାଣ୍ଡ କଲେ ଭୁବନେଶ୍ୱରରେ, ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଯାଇଛି। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ରହିଛି ଏ ପ୍ୟାସେଞ୍ଜର ମାନେ ଯୋଉ 169 ଜଣ ପ୍ୟାସେଞ୍ଜର ଥିଲେ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ଯାହା ସୂଚନା ରହିଛି ଏୟାରପୋର୍ଟ ସୂତ୍ରରୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଯୋଉ ନିର୍ଦ୍ଦେଶକ ଅଛନ୍ତି ପ୍ରସନ୍ନ ପ୍ରଧାନ, 7:30ରେ ତିରୁଅନନ୍ତପୁରମରୁ ଅନ୍ୟ ଏକ ବିମାନରେ ସମସ୍ତ ଯାତ୍ରୀ ଦିଲ୍ଲୀ ଯିବେ ଏବଂ ଏଇ ଘଟଣା ପରେ
ଦୁଷ୍ମନ୍ତ, କିଛି ଜଣାପଡ଼ିଲାନି ଯେ ସେତେବେଳେ ବିମାନ କେତେ ଉଚ୍ଚତାରେ ଥିଲା ଏବଂ ପାଇଲଟ କେତେ ସମୟ ପରେ ଭୁବନେଶ୍ୱରକୁ ରିଟର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ବିମାନରେ ଏଇଭଳି ଭାବରେ ବାତାବରଣ ଭୟର ଲାଗି ରହିଥିଲା?
ଆପଣ ଜାଣିଥିବେ ଯେ ଫ୍ଲାଇଟ୍ ଟେକଅଫ୍ କରିବାର ପରେ ପରେ ହିଁ ଏଇ ଘଟଣାଟି ଘଟିଥିଲା ଏବଂ ପୁନର୍ବାର ତାକୁ ଯୋଉ 15 ମିନିଟ୍ ଭିତରେ ପୁଣି ବ୍ୟାକ୍ କରି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୁଣି ଲ୍ୟାଣ୍ଡ କରିବା ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ସେଇ ଯୋଉ 15 ମିନିଟ୍ ଅନ୍ତରାଳ ଭିତରେ ହିଁ ବା ସେଇ ସମୟ ଭିତରେ ହିଁ ଯାହା କୁଆପଥର ମାଡ଼ ଯୋଗୁଁ ଯେଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିବା ନେଇ ଯାହା ଏୟାରପୋର୍ଟ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଏବଂ ସେଇ ଆଧାରରେ ଯଦି ଦେଖିବା ତାହେଲେ ସବୁଠାରୁ ବଡ କଥା ଯେ 169 ଜଣ ଯୋଉ ଯାତ୍ରୀ ଏବଂ ତା ସହିତ 8 ଜଣ କ୍ରୁ ମେମ୍ବର ଯୋଉମାନେ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦି ଉପସ୍ଥିତ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ସୁରକ୍ଷିତ ଥିବା ବା ଏଭଳି ସ୍ଥିତି ଯେତେବେଳେ ବି ଉପୁଜେ, ଯାହା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଯେତେବେଳେ ଏଭଳି କିଛି ସ୍ଥିତି ଉପୁଜେ ସେତେବେଳେ ପାଇଲଟ ହିଁ ନିଷ୍ପତ୍ତି ନେଇଥାନ୍ତି, ଶେଷ ନିଷ୍ପତ୍ତି। ଏବଂ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତମାନ ଯେଉଁ 169 ଜଣ ଯାତ୍ରୀ ରହିଥିଲେ ସେମାନେ ବର୍ତ୍ତି ଯାଇଛନ୍ତି। ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ଏଠି ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଯେତେବେଳେ ବିମାନରେ ଅଚାନକ କୁଆପଥର ମାଡ଼ ହୋଇଥିଲା ସେ ସମୟରେ ଅଚାନକ ବିମାନଟି ନୋଜ୍ ଡାଉନ୍ ହୋଇ ତଳକୁ ଆସିବାକୁ ଲାଗିଥିଲା ଏବଂ ପ୍ରବଳ ମାତ୍ରାରେ ବିମାନ ଭିତରେ ଟର୍ବୁଲାନ୍ସ ମଧ୍ୟ ଅନୁଭୂତ ହୋଇଥିବା କିଛି ଯାତ୍ରୀମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଯେତେବେଳେ ଏହି ଟର୍ବୁଲାନ୍ସ ଅନୁଭୂତ ହେଉଥିଲା ସେ ସମୟରେ କ୍ରୁ ମେମ୍ବର ବା ଯେଉଁ ଏୟାର ହୋଷ୍ଟେସ୍ ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ ଏଭଳି ସ୍ଥିତି ଉପୁଜେ ବା ଯେତେବେଳେ ବିମାନ ଉଡୁଥିବ ଏବଂ ପରବର୍ତ୍ତୀ ସମୟରେ ପାଣିପାଗ ଖରାପ ଯୋଗୁଁ ଏଭଳି ସ୍ଥିତି ଉପୁଜେ, ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି ଏବଂ ଯାହା ଆଜି ମଧ୍ୟ ସେଇ ଘଟଣାଟି ଘଟିଛି। ଏବଂ ଯେଭଳି ଭାବରେ ଯୋଉ କୁଆପଥର ମାଡ଼ ହବା, ଆପଣ ଜାଣିଥିବେ ସାଧାରଣ ଭାବରେ ଯେତେବେଳେ ବିମାନ ଉଡୁଥିବ ସେଇ ସମୟ ଭିତରେ ଯଦି କୌଣସି ପକ୍ଷୀ ବି ମାଡ଼ କରିଦିଆଯାଏ ବା ମାଡ଼ ହୁଅନ୍ତି ବିମାନରେ, ତାହେଲେ ଗୋଟେ ବିପଦ ସୃଷ୍ଟି କରିଥାଏ। ତ ଇଏ ତ ଲଗାତାର ଭାବରେ ଯୋଉ ପାଖାପାଖି 10ରୁ 15 ମିନିଟ ଯେଭଳି ଭାବରେ କୁଆପଥର ମାଡ଼ ହେଇଥିଲା, ନିଶ୍ଚିତ ଭାବରେ ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା। ଏବଂ ବଡ କଥା ହଉଛି ଯେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇନି। ଆପଣ ଜାଣିଥିବେ ଯେ ବିମାନର ଯୋଉ ଚିତ୍ର ସାମ୍ନାକୁ ଆସିଛି କୁଆପଥର ମାଡ଼ ପରେ, ସେ ଚିତ୍ରରୁ ହିଁ ସ୍ପଷ୍ଟ ଅନୁମାନ କରି ହଉଛି ଯେ କିଭଳି ଭାବରେ ସେ ସ୍ଥିତି ସେତେବେଳର ସ୍ଥିତି ଥିବ। କାରଣ ୱିଣ୍ଡ ସ୍ପିଡ ଯଦି କଥା କହିବା, ଲଗାତାର ଭାବରେ କୁଆପଥର ମାଡ଼ ହବା, ଇଏ ସବୁକୁ ଯଦି ଦେଖାଯାଏ ତାହେଲେ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ବା ପ୍ରେଜେନ୍ସ ଅଫ ମାଇଣ୍ଡ ସେ ଲଗେଇ କିଭଳି ଭାବରେ ଲ୍ୟାଣ୍ଡ କରିବେ, ସୁରକ୍ଷିତ କଥା, ସୁରକ୍ଷିତ ଭାବରେ କିଭଳି ଭାବରେ ଯାତ୍ରୀଙ୍କୁ ଲ୍ୟାଣ୍ଡ କରାଯିବ ଯୋଉ ବିମାନଟି, ଏବଂ 15 ମିନିଟ ଅନ୍ତରାଳ ଭିତରେ ହିଁ ସେ ପୁନର୍ବାର ଭୁବନେଶ୍ୱରକୁ ବ୍ୟାକ୍ କରିଥିଲେ, ଭୁବନେଶ୍ୱର ଏୟାରପୋର୍ଟକୁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଆଜି ବଡ ଦୁର୍ଘଟଣାରୁ ଯିଏ ପାଇଲଟ ଥିଲେ ସିଏ ପାଖାପାଖି।
ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖିବା, ଯେଉଁ ସମୟରେ ବିମାନରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଉଛି, ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ସମସ୍ତ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଅବତରଣ କରାଇ ଦିଆଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାତ୍ରୀମାନଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ଯେତେବେଳେ ଘଟଣା ଘଟିଥିଲା ବିମାନ ଭିତରେ?
ଦେଖନ୍ତୁ, ଯାତ୍ରୀମାନଙ୍କର ଯଦି ଆମେ ପ୍ରତିକ୍ରିୟା କଥା କହିବା, ସମସ୍ତେ ଭୟଭୀତ ଥିଲେ। କାରଣ ହଠାତ୍ ଏଭଳି ଭାବରେ ଗୋଟେ ହଲଚଲ ହେବା ବିମାନରେ ବସିଥିବା ଏବଂ ଯେଭଳି ଭାବରେ ସାଉଣ୍ଡ କ୍ରିଏଟ ହେବା, କାରଣ ଆପଣ ଜାଣିଥିବେ ବିମାନରେ ଯେତେବେଳେ ମୁଭ୍ କରୁଥିବେ ଯୋଉ ନ୍ୟାଚୁରାଲ ସାଉଣ୍ଡ ରହିଛି, ତା ବାଦ ଯେତେବେଳେ ଝଡ ତୋଫାନ ହବ, କୁଆପଥର ମାଡ଼ ହବ ଏବଂ ସେତେବେଳେ ଏରୋପ୍ଲେନଟିର ସ୍ପିଡ ଗୋଟେ ରହିଥିବ, ସେଇ ସ୍ପିଡ ପରେ ପରେ ଯେତେବେଳେ କୁଆପଥର ଲଗାତାର ଭାବରେ ବିମାନ ଉପରେ ମାଡ଼ ହବ ଏବଂ ୱିଣ୍ଡ ସ୍ପିଡ ରହିଥିବ, ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ଥିଲା। ଏବଂ ଗୋଟେ ବଡ ଦୁର୍ଘଟଣାରୁ ସୁରକ୍ଷିତ ଫେରିଥିବା ଏବଂ ସୁରକ୍ଷିତ ଫେରି ସେମାନେ ପୁନର୍ବାର ଲ୍ୟାଣ୍ଡ କଲେ, ଇଏ ବଡ କଥା। ଏବଂ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ ଯାତ୍ରୀ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲଟି ଦେଖିପାରୁଛନ୍ତି ଯାହା ଭୁବନେଶ୍ୱର ଏୟାରପୋର୍ଟରେ ଛିଡ଼ା ହୋଇଥିବା ଭିସ୍ତାରା ବିମାନର ଚିତ୍ର, ଯେଉଁ ଭିସ୍ତାରା ବିମାନ ଆଜି ଦିନ ଠିକ୍ 1ରୁ 2ଟା ଭିତରେ ଟେକଅଫ୍ ଭରିବାର ମାତ୍ର 15 ମିନିଟ୍ ଭିତରେ ଏହି ବିମାନ ଜରୁରୀ ଅବତରଣ କରିଥିଲା। ଏବଂ ଜରୁରୀ ଅବତରଣ କରିବା ପରେ ବିମାନ ପ୍ରଥମେ କାହିଁକି ଅବତରଣ କଲା, ସେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ବିମାନର ଅବସ୍ଥା ଯେତେବେଳେ ଲୋକମାନେ ଦେଖିଥିଲେ, ତାର ନୋଜରେ ଏକ ବଡ଼ ବଡ଼ କୌଣସି ପଥର ମାଡ଼ ହେଲା ଭଳି ଚିହ୍ନ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଇଲଟଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ବିମାନର ନୋଜରେ କୁଆପଥର ମାଡ଼ ହେବା ଯୋଗୁଁ ଏଭଳି ଭାବରେ ବଡ଼ ଧରଣର କ୍ଷତି ହୋଇଥିବା ଚିତ୍ର ସାମ୍ନାକୁ ଆସିଥିବା ଜଣାପଡ଼ିଥିଲା। ବିମାନର ୱିଣ୍ଡସିଲ୍ଡ ମଧ୍ୟ କ୍ରାକ୍ ହୋଇଯାଇଥିଲା ବା ୱିଣ୍ଡସିଲ୍ଡ ମଧ୍ୟ ଭାଙ୍ଗିଥିଲା, ଯାହାଫଳରେ ବାଧ୍ୟ ହୋଇ ପାଇଲଟ ନିଷ୍ପତ୍ତି ନେଇଥିଲେ ଯେ ବିମାନକୁ ଜରୁରୀ ଅବତରଣ କରାଇବା ପାଇଁ। ଟେକଅଫ୍ କରିବାର ମାତ୍ର 10 ମିନିଟ୍ ପରେ ଅଚାନକ ବିମାନ ଏକ କୁଆପଥର ବୃଷ୍ଟିର ସାମ୍ନା କରିଥିଲା। ସେ ସମୟରେ ବିମାନ ଭିତରେ 169 ଜଣ ଯାତ୍ରୀ ରହିଥିଲେ ଏବଂ କ୍ରୁ ମେମ୍ବର ମଧ୍ୟ ରହିଥିଲେ। କ୍ରୁ ମେମ୍ବରମାନେ ବିମାନର ଏଭଳି ଭାବରେ କୁଆପଥର ମାଡ଼ ହେବା ଖବର ଜାଣିବା ପରେ ଯେତେବେଳେ ବିମାନ ଅଚାନକ ନୋଜ୍ ଡାଉନ୍ କରି ତଳମୁହାଁ ହେବାରେ ଲାଗିଥିଲା, ସେ ସମୟରେ କୁଆପଥର ମାଡ଼ ହେବା ସମୟରେ କ୍ରୁ ମେମ୍ବର ମାନେ ବା ବିଶେଷ କରିକି ଯେଉଁ ଏୟାର ହୋଷ୍ଟେସ୍ ମାନେ ରହିଛନ୍ତି, ସେମାନେ ଭୟଭୀତ ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏୟାର ହୋଷ୍ଟେସ୍ଙ୍କର ଭୟଭୀତ ହେବା ଦେଖି ଯାତ୍ରୀମାନେ ମଧ୍ୟ ଅତ୍ୟଧିକ ଭୟଭୀତ ହେବା ଆରମ୍ଭ କରିଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପାଇଲଟ ନିଷ୍ପତ୍ତି ନେଇଥିଲେ ଯେ ବିମାନକୁ ପୁନର୍ବାର ଭୁବନେଶ୍ୱର ବିମାନ ବନ୍ଦରକୁ ଫେରାଇ ଆଣିବା ପାଇଁ। ଏବଂ ବର୍ତ୍ତମାନ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଛି ଭିସ୍ତାରା ବିମାନ। ପୁଣି ଥରେ ଏକ ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ବିମାନ। ଖରାପ ପାଗ ଯୋଗୁଁ ଅବତରଣ କରିପାରିଲା ନାହିଁ ଏକ ବିମାନ। କିଛି ସମୟ ପୂର୍ବରୁ ବା ଆମେ ଲଗାତାର ଭାବରେ ଆପଣଙ୍କୁ ଖବର ଦେଖାଉଥିଲୁ ଯେ ଭିସ୍ତାରା ବିମାନରେ କୁଆପଥର ମାଡ଼ ହେବା ଯୋଗୁଁ ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଇଣ୍ଡିଗୋର C65197 ବିମାନ ବର୍ତ୍ତମାନ ପାଗ ଖରାପ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲା ନାହିଁ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୁଣି ସେଇ ଖରାପ ପାଗ ଯୋଗୁଁ ଅବତରଣ କରିପାରିଲା ନାହିଁ ଆଉ ଏକ ଇଣ୍ଡିଗୋର ବିମାନ। ଭିସ୍ତାରା ବିମାନରେ କୁଆପଥର ମାଡ଼ ହେବା ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଇଣ୍ଡିଗୋ ବିମାନ ପାଗ ଖରାପ ହେବା ଯୋଗୁଁ ଅବତରଣ କରିପାରିନଥିବା ସୂଚନା ରହୁଛି। ଦୁଇଥର ଅବତରଣ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ପାଗ ଖରାପ ରହିଥିବା ଯୋଗୁଁ ଇଣ୍ଡିଗୋ ବିମାନ ବର୍ତ୍ତମାନ ଅବତରଣ କରିପାରିନଥିବା ସୂଚନା ରହୁଛି। ଭୁବନେଶ୍ୱରରେ ଇଣ୍ଡିଗୋର ବିମାନଟି ଅବତରଣ କରିବା ପାଇଁ ଦୁଇଥର ଚେଷ୍ଟା କରିଥିଲା, ମାତ୍ର ଅଚାନକ କାଳବୈଶାଖୀ ବର୍ଷା ଓ ଖରାପ ପାଗ ଯୋଗୁଁ ଭୁବନେଶ୍ୱର ବଦଳରେ କୋଲକାତାରେ ଏହି ଇଣ୍ଡିଗୋର ବିମାନଟି ଅବତରଣ କରିଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର, ଆଜି ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା କାଳବୈଶାଖୀ ବର୍ଷାର ପ୍ରଭାବରେ ଭିସ୍ତାରା ବିମାନ ଗୋଟିଏ କୁଆପଥର ମାଡ଼ର ସାମ୍ନା କରିଥିଲା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଖରାପ ପାଗ ଯୋଗୁଁ ଆଉ ଏକ ଇଣ୍ଡିଗୋ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ନ କରିପାରି କୋଲକାତାରେ ଅବତରଣ କରିଥିବା ସୂଚନା ରହୁଛି। ଦୁଇଥର ଅବତରଣ କରିବାକୁ ଚେଷ୍ଟା କରିଥିଲା ଇଣ୍ଡିଗୋର ବିମାନ, ମାତ୍ର ପାଇଲଟ ଦୁଇଥର ଅବତରଣ କରିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଗୋ ବିମାନକୁ କୋଲକାତାରେ ଅବତରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ କୋଲକାତା ବିମାନ ବନ୍ଦରରେ ଇଣ୍ଡିଗୋର ଏହି ବିମାନଟିକୁ ଅବତରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏକ ବଡ଼ ଖବର ଯାହା ସମସ୍ତଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆଶ୍ଚର୍ଯ୍ୟ କରୁଛି ଯେ ଆଜି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଏଭଳି ପାଗ ଅଚାନକ ପରିବର୍ତ୍ତନ ହୋଇଥିଲା। ଦିନ ଗୋଟାଏ ପର୍ଯ୍ୟନ୍ତ ଟାଣ ଖରାରେ ସିଝୁଥିଲା ରାଜଧାନୀ ଭୁବନେଶ୍ୱର, କିନ୍ତୁ ଅଚାନକ ପାଗରେ ପରିବର୍ତ୍ତନ ଆସିଲା। ଭିସ୍ତାରାର ଗୋଟିଏ ବିମାନ କୁଆପଥର ବୃଷ୍ଟିର ସମ୍ମୁଖୀନ ହେଲା ଏବଂ ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ହୋଇ 10 ମିନିଟ୍ ପରେ ଜରୁରୀ ଅବତରଣ କଲା ଏବଂ ଏଠି ଆଉ ଏକ ଇଣ୍ଡିଗୋର ବିମାନ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇଥର ଅବତରଣ କରିବା ପାଇଁ ଚେଷ୍ଟା କରିବା ପରେ ଶେଷରେ ବିଫଳ ହୋଇ କୋଲକାତା ବିମାନ ବନ୍ଦର ଅବତରଣ କଲା। ଦୁଷ୍ମନ୍ତ, ଆଜି ଭୁବନେଶ୍ୱରରେ ପାଗ ପରିବର୍ତ୍ତନ ହେଲା, କିନ୍ତୁ ବିମାନରେ ଯେଉଁମାନେ ଯାତ୍ରୀ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ। ଗୋଟିଏ ବିମାନ କୁଆପଥରର ସମ୍ମୁଖୀନ ହେଲା, ଆଉ ଗୋଟିଏ ବିମାନ ଏଠି ଦୁଇଥର ଅବତରଣ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ତାହା ବିଫଳ ହୋଇ କୋଲକାତାରେ ଅବତରଣ କଲା। କ'ଣ ରହିଥିଲା, କାହିଁକି ଅବତରଣ କରିବାରେ ବିଫଳ ହେଲେ ପାଇଲଟ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭୁବନେଶ୍ୱରର ହଠାତ୍ ଅପରାହ୍ନ ପରେ ଯେଭଳି ଭାବରେ ପାଗରେ ପରିବର୍ତ୍ତନ ଦେଖାଗଲା ଏବଂ ଲଗାତାର ଭାବରେ ବର୍ଷା ହେଲା ଏବଂ କୁଆପଥର ମାଡ଼ ହେଲା, ତାକୁ ନଜରରେ ରଖି ଏକ ପ୍ରକାର ପ୍ରତିକୂଳ ପରିସ୍ଥିତି ପାଣିପାଗରେ ଦେଖିବା ପାଇଁ ମିଳିଲା। ଏବଂ ଏଭଳି ସମୟରେ ମୁମ୍ବାଇରୁ ଆସୁଥିବା ଏକ ଇଣ୍ଡିଗୋ ବିମାନ ଭୁବନେଶ୍ୱରରେ ଯାହା ଅବତରଣ କରିବାର ଯାହା ସୂଚନା ଥିଲା, ତାହା ପାଗର ପ୍ରତିକୂଳ ପ୍ରଭାବ ଯୋଗୁଁ ତାହା ଏଠାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲା ନାହିଁ। ଏବଂ ବଡ କଥା ହଉଛି, ଲଗାତାର ଭାବରେ ଦୁଇ ଦୁଇ ଥର ପ୍ରୟାସ କରିଥିଲେ ପାଇଲଟ ଇଣ୍ଡିଗୋ ବିମାନର ଏବଂ କିନ୍ତୁ ପାଗର ପ୍ରତିକୂଳ ଯେଭଳି ଭାବରେ ବର୍ଷା ଲାଗି ରହିଥିଲା, ତାକୁ ନଜର ରଖି ପ୍ରତିକୂଳ ପାଗ ଯୋଗୁଁ ସେ ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ପାଇଲଟ, ଯାହା ସୂଚନା ଆସୁଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ, ପରବର୍ତ୍ତୀ ସମୟରେ ସେ ନିୟରେଷ୍ଟ ଯୋଉ ଏୟାରପୋର୍ଟ ରହିଛି କଲିକତା ଏୟାରପୋର୍ଟରେ, ସେଠାରେ ସେ ଅବତରଣ କରିଛନ୍ତି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଆଜି ଦୁଇ ଦୁଇଟି ଘଟଣା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖିବା ପାଇଁ ମିଳିଛି। ପ୍ରଥମଟି ହଉଛି, ଆପଣ ଜାଣିଥିବେ ଯେଭଳି ଭାବରେ କୁଆ ପଥର ମାଡ଼ ଯୋଗୁଁ
ଦୁଷ୍ମନ୍ତ, ଯେତେବେଳେ ଇଣ୍ଡିଗୋର ବିମାନଟି ଦୁଇ ଦୁଇ ଥର ଅବତରଣ କରିବା ପାଇଁ ଚେଷ୍ଟା କରିଥିଲା, ଏ କେତେବେଳର ଘଟଣା ଯଦି ଆମେ ଦେଖିବା, କାରଣ 1ରୁ 2ଟା ଭିତରେ ଭିସ୍ତାରା ବିମାନ କୁଆପଥର ମାଡ଼ର ସାମ୍ନା କରିଥିଲା। ବର୍ତ୍ତମାନ ଇଣ୍ଡିଗୋ ବିମାନ ଦୁଇ ଦୁଇ ଥର ଅବତରଣ କରି କୋଲକାତାରେ ଅବତରଣ କଲା। କେତେବେଳରେ ଘଟଣା ଘଟିଲା, ବିମାନରେ କେତେ ଯାତ୍ରୀ ରହିଥିଲେ ସେ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, ପାଖାପାଖି 5ଟାରୁ ସନ୍ଧ୍ୟା 5ଟାରୁ 5:30 ଭିତର ଏ ଘଟଣା ଯାହା ଖବର ଆସୁଛି। ଏବଂ ପାଗ ଆପଣ ଜାଣିଥିବେ ଲଗାତାର ଭାବରେ ଯେଭଳି ଭାବରେ ଅପରାହ୍ନ ପରଠାରୁ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ଯେଭଳି ଭାବରେ ପାଗ ସ୍ଥିତି ରହିଛି ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ତାରି ପରିଣାମ ସ୍ୱରୂପ ଇଣ୍ଡିଗୋ 6C 5197 ବିମାନ ମୁମ୍ବାଇରୁ ଆସୁଥିଲା ଏବଂ ଭୁବନେଶ୍ୱରର ଯୋଉ ନିୟରେଷ୍ଟ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିବା ପାଇଁ ପ୍ରସ୍ତୁତି ନେଉଥିଲା ବା ଲ୍ୟାଣ୍ଡ କରିବା ପାଇଁ ସିଏ ପାଇଲଟ ପ୍ରସ୍ତୁତ ହେଉଥିଲେ, କିନ୍ତୁ ପାଗର ପ୍ରତିକୂଳ ସତ୍ତ୍ୱେ ପାଗ ଯେଭଳି ଭାବରେ ବର୍ଷା ଲଗାତାର ଭାବରେ ବର୍ଷା ଜାରି ରହିଥିଲା ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ ଯେଭଳି ଭାବରେ ବର୍ଷା ଲାଗି ରହିଥିଲା ଏବଂ ପୁନର୍ବାର ସିଏ ବ୍ୟାକ୍ କରିଥିଲେ ଏବଂ ଚେଷ୍ଟା କରିଥିଲେ ପାଖାପାଖି ଯୋଉ 15ରୁ 20 ମିନିଟ ଡିଷ୍ଟାନ୍ସ ସମୟ ଭିତରେ ପୁନର୍ବାର ଆଉ ଥରେ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦ୍ୱିତୀୟ ଥର ମଧ୍ୟ ବିଫଳ ହେଇଥିଲେ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ବା ଯୋଉ ଅଧିକାରୀ ଏୟାରପୋର୍ଟର ଅଧିକାରୀ ସହିତ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ ଯେହେତୁ କରିବା ସମୟରେ ପାଗର ପ୍ରତିକୂଳ ଯୋଗୁଁ ସେମାନେ ଗ୍ରୀନ ସିଗ୍ନାଲ ଦେଇନଥିଲେ ଲ୍ୟାଣ୍ଡ କରିବା ପାଇଁ। ପୁନର୍ବାର ବ୍ୟାକ୍ କରି ଯେତେବେଳେ ପାଗ ଟିକେ କୋହଲା ବା ଟିକେ ପାଗ ବର୍ଷା କମିଥିଲା, ପୁନର୍ବାର।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଏକ ପ୍ରକାର ଆଜି ଖରାପ ପାଗ ଯୋଗୁଁ ବିମାନରେ ଯଦି ଆମେ ଦେଖିବା, ଗୋଟିଏ ଭିସ୍ତାରା ବିମାନ ପ୍ରଥମେ କୁଆପଥର ବୃଷ୍ଟିର ସାମ୍ନା କରିବା ପରେ ଜରୁରୀ ଅବତରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଗୋର ଆଉ ଏକ ବିମାନ ଭୁବନେଶ୍ୱର ଏୟାରପୋର୍ଟରେ ଦୁଇ ଦୁଇ ଥର ଅବତରଣ କରିବାକୁ ଚେଷ୍ଟା କରିବା ପରେ ଶେଷରେ ପାଇଲଟ ବିଫଳ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କୋଲକାତା ବିମାନ ବନ୍ଦରରେ ଇଣ୍ଡିଗୋର ଏ ବିମାନଟିକୁ ଅବତରଣ କରାଯାଇଥିଲା। ସେ ସମୟରେ ଯଦି ଆମେ ଦେଖିବା, ସନ୍ଧ୍ୟା 5ଟା ସମୟରେ ଏ ଖବର, ଯେତେବେଳେ ଦୁଇ ଦୁଇ ଥର ଅବତରଣ କରିବାକୁ ଇଣ୍ଡିଗୋର ଏ ବିମାନଟି ଚେଷ୍ଟା କରିଥିଲା। ଇଣ୍ଡିଗୋର C6 ବିମାନ ଯଦି ଆମେ ଦେଖିବା, ଯାତ୍ରୀଙ୍କୁ ନେଇ ଯେତେବେଳେ ଭୁବନେଶ୍ୱରରେ ଅବତରଣ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସନ୍ଧ୍ୟା 5ଟା ସମୟରେ ଅଚାନକ ପାଗ ଖରାପ ରହିଥିବା ଯୋଗୁଁ ଦୁଇ ଦୁଇ ଥର ଅବତରଣ କରିବାକୁ ଚେଷ୍ଟା କରିବା ପରେ ବିଫଳ ହୋଇଥିଲେ ପାଇଲଟ ଏବଂ ଶେଷରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସହିତ କଥାବାର୍ତ୍ତା କରିବା ପରେ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ଏହି ବିମାନର ଜରୁରୀ ଅବତରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦୁଇ ଦୁଇ ଥର ଏଠି ଅବତରଣ କରିବା ପାଇଁ ଚେଷ୍ଟା କରିବା ପରେ ବିଫଳ ହୋଇଥିଲେ ପାଇଲଟ। ଆଜି ଦୁଇ ଦୁଇଟି ଘଟଣା ଏହି ବିମାନରେ କୁ ସମ୍ପୃକ୍ତ ରହିଛି। ପାଗ ଖରାପ ଏବଂ ବିମାନ ସହିତ ଦୁଇ ଦୁଇଟି ଘଟଣା ଘଟିଛି ଆଜି ଦିନ 1:55ରୁ 2ଟା ଭିତରେ। ଯଦି ଆମେ ଦେଖିବା, ଭିସ୍ତାରା ବିମାନ ଯାହା କୁଆପଥର ମାଡ଼ର ସାମ୍ନା କରିଥିଲା ଏବଂ ଏ ପ୍ରତୀକାତ୍ମକ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭିସ୍ତାରା ବିମାନ କୁଆପଥର ବୃଷ୍ଟିର ସମ୍ମୁଖୀନ ହୋଇଥିଲା। ଟେକଅଫ୍ କରିବାର ମାତ୍ର 10 ମିନିଟ୍ ପରେ ଭିସ୍ତାରା ବିମାନ କେଉଁଭଳି ଭାବରେ କୁଆପଥର ବୃଷ୍ଟିର ସମ୍ମୁଖୀନ ହୋଇଥିଲା, ତାର ଏହି ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ରରେ ଆପଣ ଅନୁମାନ କରିପାରୁଥିବେ ଯେ ଟେକଅଫ୍ କରିବାର 10 ମିନିଟ୍ ପରେ ଯେତେବେଳେ ଉଚ୍ଚ ଆକାଶରେ ରହିଥିଲା ଭିସ୍ତାରାର ଏହି ବିମାନଟି, ସେତେବେଳେ 169 ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବିମାନ ଅଚାନକ କୁଆପଥର ମାଡ଼ର ସମ୍ମୁଖୀନ ହୋଇଥିଲା ଏବଂ ପାଇଲଟ ତତ୍କ୍ଷଣାତ୍ ନିଷ୍ପତ୍ତି ନେଇଥିଲେ ଯେ ବିମାନକୁ ଭୁବନେଶ୍ୱରକୁ ବିମାନ ବନ୍ଦରରେ ପୁନର୍ବାର ଅବତରଣ କରାଇବା ପାଇଁ। ଏବଂ ଏହି ପ୍ରତୀକାତ୍ମକ ଚିତ୍ରରୁ ଆପଣ ସେହି ସମୟର ଭିଜୁଆଲକୁ ଅନୁମାନ କରିପାରୁଥିବେ ଯେ ଏହି ପ୍ରତୀକାତ୍ମକ ଚିତ୍ରରେ ଯେତେବେଳେ 1:55ରୁ 2ଟା ଭିତରେ ବିମାନ ଯେତେବେଳେ ଟେକଅଫ୍ କରିଥିଲା, ଟେକଅଫ୍ର 10 ମିନିଟ୍ ପରେ ଭିସ୍ତାରା ବିମାନ ଆକାଶରେ ହିଁ କୁଆପଥର ମାଡ଼ର ସମ୍ମୁଖୀନ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ବିମାନ ଅବତରଣ କରିବା ପରେ ଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି। ବିମାନ ଅବତରଣ କରିବା ପରେ କେଉଁଭଳି ଭାବରେ ବିମାନର ନୋଜ୍ ଏବଂ ୱିଣ୍ଡସିଲ୍ଡ ଭାଙ୍ଗିଥିବା ଚିହ୍ନ ରହିଛି ଏବଂ ନୋଜ୍ରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚିହ୍ନ ରହିଛି। ଏ ଚିତ୍ର ସମସ୍ତଙ୍କୁ ଯଦି ଆମେ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଭିସ୍ତାରା ବିମାନ ଯଦି ଆମେ ଦେଖିବା, କୁଆପଥର ମାଡ଼ର ସାମ୍ନା କଲା ଏବଂ ପରବର୍ତ୍ତୀ ସମୟରେ ଏଇ କିଛି ସମୟ ପୂର୍ବରୁ 5ଟା ସମୟରେ ଇଣ୍ଡିଗୋର ଗୋଟିଏ ବିମାନ ମଧ୍ୟ ଯାତ୍ରୀଙ୍କୁ ନେଇ ଅବତରଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଦୁଇ ଥର ଚେଷ୍ଟା କରିବା ପରେ ମଧ୍ୟ ଅବତରଣ ନ କରିପାରି କୋଲକାତା ବିମାନ ବନ୍ଦରରେ ଅବତରଣ କରିଥିବା ସୂଚନା ରହୁଛି। ଏହି ଘଟଣା ଆଜି ଯାତ୍ରୀମାନଙ୍କୁ ମଧ୍ୟ ଏକ ପ୍ରକାର ଭୟଭୀତ କରିଛି, କାରଣ ପାଗ ଖରାପ ରହୁଥିବା ସମୟରେ ଏଭଳି ଭାବରେ ବିମାନରେ ଯାତ୍ରା କରିବା କେତେ ବିପଜ୍ଜନକ, ଏଇଠୁ ଯାତ୍ରୀମାନେ ଅନୁମାନ କରି ଟିକେ ଭୟଭୀତ ହୋଇପଡ଼ିଥିଲେ। ଏବଂ ଇଣ୍ଡିଗୋ କଥା ଯଦି ଆମେ କହିପାରିବା, ଯାତ୍ରୀମାନେ ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ପାଇଲଟ ଦୁଇ ଦୁଇ ଥର ବିମାନକୁ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। କିନ୍ତୁ ଭିସ୍ତାରା ବିମାନରେ ଯେତେବେଳେ କୁଆପଥର ମାଡ଼ ହୋଇଥିଲା, ସେତେବେଳେ ଚିତ୍ର ହିଁ କିଛି ଅଲଗା ଥିଲା। ଭିସ୍ତାରା ବିମାନ ଯେତେବେଳେ ମଝି ଆକାଶରେ ଥିଲା, ସେ ସମୟରେ ଭୁବନେଶ୍ୱରରେ ପୁଣି ଲ୍ୟାଣ୍ଡ କରାଇବା ପାଇଁ କୁଆପଥର ମାଡ଼ ହେବା ପରେ ପାଇଲଟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି 169ରୁ ଅଧିକ ଯାତ୍ରୀ ସୁରକ୍ଷିତ ଭାବରେ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଆମେ ମଧ୍ୟ କହିପାରିବା। କାରଣ ଯଦି ମଝି ଆକାଶରେ ଥିବା ସମୟରେ ବିମାନରେ କୌଣସି ବଡ଼ ଧରଣର କ୍ଷତି ହୋଇଥାନ୍ତା, ତାହା କେତେ ମାତ୍ରାରେ କ୍ଷତିଗ୍ରସ୍ତ, କେତେ ମାତ୍ରାରେ ବିପଜ୍ଜନକ ସାବ୍ୟସ୍ତ ହୋଇଥାନ୍ତା ଯାତ୍ରୀମାନଙ୍କ ପାଇଁ, ତାହା ସମସ୍ତେ ଅନୁମାନ କରିବା ପରେ ଭୟଭୀତ ହୋଇପଡ଼ିଥିଲେ। ତେବେ ଭୁବନେଶ୍ୱରରେ ଅବତରଣ କରିନପାରି ଇଣ୍ଡିଗୋ ବିମାନ ଯଦି ଆମେ ଦେଖିବା, ଦୁଇ ଦୁଇ ଥର ଅବତରଣ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ଅବତରଣ କରିବାରେ ବିଫଳ ହେବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ନ କରି କୋଲକାତା ବିମାନ ବନ୍ଦରରେ ଅବତରଣ କରିଥିଲା। ଯେଉଁଭଳି ପରିସ୍ଥିତି ଆଜି ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଥିଲା, ପାଗରେ ଅଚାନକ ପରିବର୍ତ୍ତନ ଆସିଥିଲା। ପାଗ ପରିବର୍ତ୍ତନ ହେବା ସହିତ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ପବନ ମଧ୍ୟ ଲାଗି ରହିଥିଲା। ଭୁବନେଶ୍ୱର ଅବତରଣ କରିନପାରି ଇଣ୍ଡିଗୋର ଗୋଟିଏ ବିମାନ ଆଜି ଦୁଇ ଦୁଇ ଥର ଚେଷ୍ଟା କରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ନ କରିପାରି କୋଲକାତାରେ ଅବତରଣ କରିଛି ଏବଂ ଭିସ୍ତାରାର ଗୋଟିଏ ବିମାନ ମଧ୍ୟ ଆଜି କୁଆପଥର ବୃଷ୍ଟିର ସମ୍ମୁଖୀନ ହୋଇଛି।